ଏ ସୁକୁମାରୀ, ତୁ ତାକୁ ଭୁଲ ବୁଝୁଛୁ।
ମୁଁ ଭୁଲ ଭାବୁନି ରେ କନେଇ। ସେ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ। ଏତେ ବଡ ମିଛ, ଏତେ ବଡ ଧୋକା।
ଆଚ୍ଛା କହିଲୁ, କଣ ମିଛ କହିଛି ସେ? କଣ ମିଛ କହିଛି?
ପ୍ରକୃତରେ ସେ ସନିଆ ନୁହଁ, ତା ନାଁ ଶ୍ରୀନିବାସ। ଗୋଟେ କୋଟିପତି ବାପର ପୁଅ ଶ୍ରୀନିବାସ ସେ ଚନ୍ଦନ।
କଣ କହିଲୁ ତୁ? ଗୋଟେ କୋଟିପତି ବାପର ପୁଅ, ଆଉ ଏତେ ବଡ ଲୋକ ହେଇକି ସେ ଆମ ସାଙ୍ଗରେ ଏମିତି?
ଆମ ସମସ୍ତଙ୍କ ଛାତିରେ ଛୁରୀ ମାରିଛି, ଆମ ନିରୀହ ମାନଙ୍କ ସହିତ ସେ ଖେଳ ଖେଳିଛି। ସେଇଟା ଗୋଟେ ବେଇମାନ ଧୋକାବାଜ। ମୋ ସହିତ ଭଲ ପାଇବା ନାଟକ କରେ। ଛି ଛି ଛି। ସେ ଯଦି ମୋ ସାମ୍ନାରେ ପଡ଼ିଥାନ୍ତା, ମୁଁ ତା ରକ୍ତ ପିଇଥାନ୍ତି।
ହେଲେ ସୁକୁମାରୀ, ତୁ ତାକୁ ଭୁଲ ବୁଝୁଛୁ, ସେ ଅନ୍ୟମାନଙ୍କ ପରି ନୁହଁ। ହଁ, ମୁଁ ମାନୁଛି ସେ ମିଛ କହିଛି, ମୁଁ ମାନୁଛି ସେ ବଡ ଲୋକ, କୋଟି କୋଟି ଟଙ୍କାର ମାଲିକ, ହେଲେ ସେ ସମସ୍ତଙ୍କ ଠାରୁ ଅଲଗା।
ସେ ଅଲଗା ନୁହଁ, ସବୁ ବଡ ଲୋକିଆ ଏକା ଭଳିଆ। ସମସ୍ତେ ଗୋଟିଏ ଲାଉର ମଞ୍ଜି, ସମସ୍ତେ ସ୍ୱାର୍ଥପର। ଆମ ପରି ଗରିବ ମାନଙ୍କ ସହିତ ଖେଳିବା ତାକୁ ଗୋଟେ ସଉକ। ତାଙ୍କ ସ୍ୱାର୍ଥ ସରିଗଲେ ଆମକୁ ନେଇ ଅଳିଆ ଗଦାରେ ଫିଙ୍ଗି ଦେବେ।
ନାଇଁ ଲୋ ସୁକୁମାରୀ, ନାଇଁ, ତୁ ତାକୁ ଭୁଲ ବୁଝୁଛୁ। ମୁଁ ତାକୁ ଭଲ ଭାବରେ ଜାଣିଛି। ଧନ ସମ୍ପତ୍ତିକୁ ନେଇ ତା ମନରେ ଏତେ ଟିକେ ବି ଗର୍ବ ନାହିଁ। ସେ ଆଜି ବି ଆମକୁ ସେତିକି ଭଲ ପାଉଛନ୍ତି ଯେତିକି ଆଗରୁ।